ମୋ ନାଁ ଦେବସ୍ମିତା ମିଶ୍ର, ମୁଁ ଡାଇରେକ୍ଟର, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, କେଦାରଗୌରୀ ବ୍ରାଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଆଜି
ଫଙ୍କସନ୍ ହେଉଛି?
ଆଜ୍ଞା।
20।
ଆକ୍ଚୁଆଲି ଆମର ପ୍ରତିବର୍ଷ ଗୋଟେ ଛୋଟ ପିଲା ଏବଂ ବଡ଼ କଲେଜ ପିଲାମାନଙ୍କୁ ନେଇକି ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଏ। ଏଇଟା ହେଉଛି 20ତମ ବର୍ଷ, ମାନେ 20th year ଆମେ ଏଇଟା କରୁଛୁ। ଏଭ୍ରି ଇୟର୍ ଡିସେମ୍ବରରେ କରୁ। ଆଜି ତା'ର ପୁରସ୍କାର ବିତରଣ ଉତ୍ସବ ସହିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମଧ୍ୟ ଆମେ ଏଇଠି ପାଳନ କରୁଛୁ।
ମ୍ୟାଡ଼ାମ୍, କିଏ କିଏ ଆଜିର ମୁଖ୍ୟ ଅତିଥି କିଏ?
ଆଜିର ମୁଖ୍ୟ ଅତିଥି ଆଉ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ସାର୍, ବିଧାୟକ ଜୟଦେବ, ସେ ଆସିକି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ଫେଜ୍ରେ ଯେଉଁ ପିଲାମାନଙ୍କୁ ପୁରସ୍କାର ଦିଆଯିବ, କଲଚରାଲ ପ୍ରୋଗ୍ରାମ ସହିତ ମଝିରେ ମଝିରେ ସାର୍ମାନେ ଆସିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ।
କେତେ ପିଲା ଆଜି ମ୍ୟାଡ଼ାମ୍ ପ୍ରାୟ ପୁରସ୍କୃତ?
ଆଜି 150 ପିଲା କୃତି ପ୍ରତିଯୋଗୀ, ସେମାନଙ୍କୁ ପୁରସ୍କାର ଦିଆଯିବ।
ଆଜିର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ?
ପିଲାମାନଙ୍କୁ ଆକ୍ଚୁଆଲି ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଜିକାଲି ପାଠ ସହିତ ମଧ୍ୟ ତାଙ୍କର ଏକ୍ସଟ୍ରା କରିକୁଲାର ଯେଉଁଗୁଡ଼ା ଆମେ ନାଚ, ଗୀତ, ସବୁ ଜିନିଷ ଦରକାର। କାରଣ କୌଣସି କିଏ ବି ଖାଲି ସମସ୍ତେ ତ ପାଠ ପଢ଼ିକି ଆମେ ଇଞ୍ଜିନିୟର, ଡାକ୍ତର, IAS ଏମିତି ହେବାନି। ତେଣୁ ଏହା ସହିତ ମଧ୍ୟ ଏକ୍ସଟ୍ରା କରିକୁଲାର ଜିନିଷ ବି ଦରକାର ଆଜିକାଲି ଏବଂ CBSE ହିସାବରେ ଏକ୍ସଟ୍ରା କରିକୁଲାର ବି ସ୍କୁଲ ଲେଭେଲରେ ଆଜିକାଲି ସେଇଟା ବି ଚଲାଉଛନ୍ତି। ତ ଆମେ ସେଥିପାଇଁ ସବୁ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ତ ଏଇଥିରୁ ମଧ୍ୟ ଯେହେତୁ 20 ବର୍ଷ ହେଲାଣି ଆମେ କରିଆସୁଛୁ, ଏଇଥିରୁ ମଧ୍ୟ ବହୁତ ପିଲାମାନେ ଯାଇକି ଜାତୀୟ ସ୍ତରରେ ମଧ୍ୟ ସେମାନେ ନିଜର ନାଁ କମେଇଛନ୍ତି।
ମୁଁ ମୀନାକ୍ଷୀ ପଟ୍ଟନାୟକ, ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ, କେଦାରଗୌରୀ ବିହାରର ପ୍ରିନ୍ସିପାଲ।
କ'ଣ କହିବେ?
ହଁ, ଏଇଟା ଆମର 20ତମ ବାର୍ଷିକ ଉତ୍ସବ। ଆମର ୟା ଛଡ଼ା ମଧ୍ୟ ଆମର ଗୋଟେ ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ ବୋଲି ଗୋଟେ ପ୍ରୋଗ୍ରାମ ହୁଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ ବିଭିନ୍ନ ବିଷୟର। ଆଉ ସେ ପ୍ରତିଯୋଗିତାରେ ସମସ୍ତେ ଯେଉଁ କୃତି ପ୍ରତିଯୋଗୀ ଥିଲେ, ସେମାନଙ୍କୁ ଆଜି ଆମର ଦିଆଯିବ ପ୍ରାଇଜ୍। ଆଉ ଆମର ବାର୍ଷିକ ଉତ୍ସବ ପାଇଁ ଆମ ପିଲାମାନଙ୍କର ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଆଉ
ମୁଖ୍ୟ ଅତିଥି କିଏ ଥିଲେ ମ୍ୟାଡ଼ାମ୍?
ମୁଖ୍ୟ ଅତିଥି ଥିଲେ ଅରବିନ୍ଦ ଢାଲି। ତା ଛଡ଼ା ମଧ୍ୟ କେତେଜଣ ଅନରେବଲ୍ ଗେଷ୍ଟ ମଧ୍ୟ ଆସିଛନ୍ତି।
ଆଜି ଯେଉଁ ମ୍ୟାଡ଼ାମ୍ ବାର୍ଷିକ ଉତ୍ସବ ହେଉଛି, ଆପଣ ଆଜି ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ?
ମୁଖ୍ୟ ଏଜେଣ୍ଡା କେବଳ ସାଂସ୍କୃତିକ ଉତ୍ସବ ଥିଲା। ଆଉ ଆମେ ଯେଉଁ ପ୍ରାଇଜ୍ ଥିଲା, ଶିଶୁ କିଶୋର ପ୍ରତିଭା ଅନ୍ୱେଷଣଟା 20ତମ, ସେମାନଙ୍କୁ ଆମେ ପ୍ରାଇଜ୍ ଦେଲୁ।
କେତେ ଜଣଙ୍କୁ ସମ୍ମାନିତ କରିଛନ୍ତି?
ପିଲା ପ୍ରାୟ 150।